ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କର ମଙ୍ଗଳ ପାଇଁ ଭିଡ଼ିଓ ମାଧ୍ୟମରେ ପହଞ୍ଚେ। କୌଣସି ଲୋକର କ୍ଷତି ହେଉ କିମ୍ବା କୌଣସି ଲୋକର ଅମଙ୍ଗଳ ହେଉ, ଏ ଧାରଣା ନେଇ କେବେ ବି ମୁଁ ଆଜ୍ଞାମାନେ ଭିଡ଼ିଓ ମାଧ୍ୟମରେ ପହଞ୍ଚେ ନାହିଁ। କାହିଁକି ନା ଆଜ୍ଞାମାନେ, ଏ ସମାଜ, ଏ ମାନବ ଜୀବନ ହେଉଛି ଆଜ୍ଞାମାନେ ଦୁର୍ଲଭ ଜନ୍ମ। ଆମେ ଏଇ ଦୁର୍ଲଭ ଜନ୍ମରେ ଅନେକ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ପୀଡ଼ିତ ରହୁଛୁ, ସେସବୁକୁ ନିବାରଣ କରିବା ପାଇଁ, ଆମେ ଅନେକ ସଙ୍କଟ ନିବାରଣ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ସହଜରେ, ସାଧାରଣରେ ଜଣେ ବ୍ୟକ୍ତି କେମିତି ଉପକାର ପାଇପାରିବ। ତ ଆଜ୍ଞାମାନେ ଚାଲନ୍ତୁ, ଆମେ ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁ ଆଜ୍ଞାମାନେ, ବର୍ଷ ବର୍ଷ ଧରି କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁ, ରୋଗ ଶୋକ ବ୍ୟାଧିରେ ପୀଡ଼ିତ ରହୁ, ଆମେ ଅନେକ ଲୋକଙ୍କର କୁଚକ୍ରାନ୍ତରେ ପୀଡ଼ିତ ରହୁ, ଅନେକ ଶତ୍ରୁତା ଲୋକଙ୍କର ଚିନ୍ତାଗ୍ରସ୍ତରେ ପୀଡ଼ିତ ରହୁ। ଏମିତିକି ଗଲା ଯେ ଆମ ଶରୀର ଥାଇ ମାନବର କର୍ତ୍ତବ୍ୟ ଚଲେ ନାହିଁ। ତେଣୁକରି ଆଜ୍ଞାମାନେ, ଅନେକ ପରିବାରରେ ଏସବୁ ଘଟିଥାଏ। ଆମେ ଅନେକ ଟଙ୍କା ପଇସା ଆଜ୍ଞାମାନେ ଖର୍ଚ୍ଚ କରିଥାଉ ହସ୍ପିଟାଲକୁ ଯାଇକି ମଧ୍ୟ, କିନ୍ତୁ ତା'ର ଫଳ କିଛି ପାଉନାହିଁ। ଆମେ ଅନେକ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ରବିଦ୍ୟା, ତାନ୍ତ୍ରିକମାନଙ୍କ ପାଖକୁ ଯାଇ ବଶୀଭୂତ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଛୁ। ଆଜ୍ଞାମାନେ, ଯେମିତିକି ସେମିତି କଷ୍ଟ ଯନ୍ତ୍ରଣାରେ ଆମେ ପୀଡ଼ିତ ରହୁଛୁ। ୟାର କାରଣ କ'ଣ? ଆମ ସହିତ କିଏ ଗୁଣିଗାରେଡ଼ି କରିଛି ନା ଆମ ସହିତ କୌଣସି ଗ୍ରହର ପ୍ରଭାବ ପଡ଼ିଛି ନା କୌଣସି ଦେବାଦେବୀଙ୍କର ପ୍ରଭାବ ପଡ଼ିଛି? ସେଥିପାଇଁ ଆଜ୍ଞାମାନେ, ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁ। ତାକୁ ଆମେ ଆଜ୍ଞାମାନେ କେମିତି ବର୍ଷ ବର୍ଷର କଷ୍ଟ ଯନ୍ତ୍ରଣା ନିବାରଣ କରିବା? ନା ଗୁଣିଆ ପାଖକୁ ଯିବା ନା ତାନ୍ତ୍ରିକ ପାଖକୁ ଯିବା, କାହା ପାଖକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞାମାନେ। ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ବଜରଙ୍ଗବାଲୀଙ୍କୁ ଯଦି ବିଶ୍ୱାସ କରୁଛନ୍ତି, କୌଣସି ଗୁଣିଗାରେଡ଼ିର ଆବଶ୍ୟକ ପଡ଼ିବ ନାହିଁ, କୌଣସି ତାନ୍ତ୍ରିକର ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣ ସତରେ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି, କାହାକୁ ଜଣାଇ ପାରୁନାହାନ୍ତି, ନିଜର କଷ୍ଟ, ନିଜର ଦୁଃଖ, ନିଜର ଶରୀରକୁ ଆପଣ ଲୁଚେଇ ରଖିଛନ୍ତି, କାହାକୁ କହିଲେ କିଛି ଲାଭ ନାହିଁ ଆଜ୍ଞାମାନେ, ତାଳି ମାରିବେ। ତେଣୁକରି ଆଜ୍ଞାମାନେ, ମୁଁ ଆପଣଙ୍କୁ ଏଇ ଉପାୟଟି ଯେଉଁ କହୁଛି, ସବୁ ସଙ୍କଟ ଆଜ୍ଞାମାନେ ନିବାରଣ କରିପାରିବେ ଯଦି ବିଶ୍ୱାସ ସହିତ କରୁଛନ୍ତି। ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ତିନୋଟି ବୃକ୍ଷର ଚେର ଆପଣଙ୍କର ସବୁ ସଙ୍କଟ କରିବ ଦୂର। ଆଜ୍ଞାମାନେ, ଧୈର୍ଯ୍ୟ ସାହସ ଥିବା କଥା। ଏତେ ଏତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ, ଯଦି ବିଶ୍ୱାସ ସହିତ ଏଇ କାମଟୁ କରୁଛୁ, ଯଦି ଆମେ ଅନେକ ସଙ୍କଟରୁ ମୁକ୍ତି ପାଉଛୁ ଆଜ୍ଞାମାନେ, ୟାଠାରୁ ବଳିଆ ଆଉ କ'ଣ ଅଛି? ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ ତିନୋଟି ବୃକ୍ଷର ଚେରକୁ ନେଇ ଆସିଛି, ଯାହାକି ଆପଣ ଚିହ୍ନଟ କରିପାରିବେ, ନିଶ୍ଚୟ ଏ ଉପାୟଟି କରିପାରିବେ। ଆମ ସହିତ ଯଦି କିଛି ବିପଦ ପଡ଼େ, କୌଣସି ସଙ୍କଟ ଆସେ, ଆମେ ଏଇ ଅଶ୍ୱତ୍ଥ ମୂଳକୁ ଯାଇ ଘିଅ ଦୀପ ଜାଳି, ତେଲ ଦୀପ ଜାଳି ଆମେ ସଙ୍କଟ ନିବାରଣ କରିଥାଉ। କିନ୍ତୁ ଏଇ ଗଛର ଯଦି ଚେର ଖଣ୍ଡିଏ ଆପଣଙ୍କ ପାଖରେ ରୁହେ କିମ୍ବା ଆପଣଙ୍କର ଗୃହରେ ରହେ, ଆପଣ କେତେ ସଙ୍କଟ ନିବାରଣ କରିପାରିବେ। ଯେଉଁ ମହାପ୍ରଭୁ ବଜରଙ୍ଗବାଲୀଙ୍କର ପାଖରେ ଏଇ ପତ୍ରରେ ଯଦି 108ଟି ଶ୍ରୀରାମ ଲେଖି ଦେଉଛନ୍ତି, ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ଯଦି ଗଳାରେ ଚଢ଼େଇ ଦେଉଛନ୍ତି, ଆପଣଙ୍କର ଅନେକ ସଙ୍କଟ ନିବାରଣ। ତେଣୁକରି ଆଜ୍ଞାମାନେ, ଏଇ ଗଛର ଚେର ଖଣ୍ଡିଏ ଘିଅ ଦୀପ ଦେଇ କୌଣସି ଶନିବାର ଦିନ ଆଣିବେ। ଆଉ ୟା ସହିତ ଏଇଟା ଲାଲ ବାଇଜଡ଼ା, ଏଇ ଲାଲ ବାଇଜଡ଼ା ଚେର ଖଣ୍ଡିଏ ଆଣିବେ ଆପଣ, ସେଇଦିନ ଆଣିବେ, ସେଇ ଶନିବାର ଦିନ। ଆଉ ଏଇଟା ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟିଏ ଆକାନ ବିନ୍ଧି, ଏ ଆକାନ ବିନ୍ଧିର ଗଛର ଚେର ଖଣ୍ଡିଏ ଆଣିବେ। ଏଇ ତିନି ଚେରକୁ ଆପଣ ଆଣି ଠାକୁର ଘରେ ରଖିବେ, ଆଉ ତେମ୍ବା ଡେଉଁରିଆ କିମ୍ବା ଆପଣଙ୍କର ତାବିଜରେ ଭର୍ତ୍ତି କରି ଆପଣଙ୍କର ଦେହରେ ଧାରଣ କରିବେ। କାହାକୁ ଜଣାଇବେ ନାହିଁ, ଗୁପ୍ତରେ କରିବେ। ଆପଣ ଯଦି ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି, ଅନେକ ସଙ୍କଟରେ ପୀଡ଼ିତ ରହିଛନ୍ତି, ଆପଣଙ୍କ ସହିତ ଅନେକ ଅନ୍ୟାୟ ଘଟୁଛି, ନିଶ୍ଚୟ ଆଜ୍ଞାମାନେ ସେସବୁ ନିବାରଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।